ବିଶ୍ୱ ଜଳାନ୍ତକ ଦିବସ 2025 ଟୀକାକରଣ ଓ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପଶୁ ସମ୍ପଦ ବିଭାଗ ପକ୍ଷରୁ ବିଶ୍ୱ ଜଳାନ୍ତକ ଦିବସ 2025 ପାଳନ ହୋଇଯାଇଛି।
ପରିଚୟଟା?
ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ ପ୍ରାଣୀ ଚିକିତ୍ସାଳୟ ଆମର ପାରଳାଖେମୁଣ୍ଡି, କିନ୍ତୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହିସାବରେ, ପ୍ରାଣୀ ଚିକିତ୍ସା ଅଧିକାରୀ ହିସାବରେ ଗଜପତି ଜିଲ୍ଲାର ମୁଁ କାର୍ଯ୍ୟ ତୁଲାଉଛି।
ସାର୍, କ'ଣ କହିବେ, ଆଜି ଜଳାନ୍ତକ ଦିବସ ପାଳନ ହେଇଛି, ଆର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଆଜି ସେପ୍ଟେମ୍ବର 28 ତାରିଖ ବିଶ୍ୱ ଜଳାନ୍ତକ ଦିବସ। ଏହା 2025 ଆମେ ଗଜପତି ଜିଲ୍ଲାରେ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ପାଳନ କରାଯାଉଛି। ଏଥିରେ 50 ଜଣ ଆମର ଯେଉଁମାନେ ପ୍ରାଣୀ ପାଳକ, ଯେଉଁମାନେ ପୋଷା ପ୍ରାଣୀ ପାଳିଛନ୍ତି, ସେମାନଙ୍କୁ ଆମେ ଏହି ସଚେତନତା ଶିବିରକୁ ନିମନ୍ତ୍ରଣ କରିଥିଲୁ। ଏହା ପୂର୍ବରୁ ସକାଳୁ ଗୋଟିଏ ଟୀକାଦାନ କାର୍ଯ୍ୟକ୍ରମ, ପ୍ରାୟ 150 ଗୋଟି ବୁଲା କୁକୁର ଏବଂ ପୋଷା କୁକୁରଙ୍କୁ ଟୀକାଦାନ କାର୍ଯ୍ୟକ୍ରମ କରାଯାଇଛି। ଏହାର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ଜଳାନ୍ତକ ରୋଗ, ଯାହାକି ଇଂରାଜୀରେ ହାଇଡ୍ରୋଫୋବିଆ ବା ରାବିସ୍ ବୋଲି କହନ୍ତି, ଏହା ଏକ ଜୁନୋଟିକ୍ ଡିଜିଜ୍, ଯାହାକି ପ୍ରାଣୀଠାରୁ ମନୁଷ୍ୟକୁ ସଂକ୍ରମିତ ହୁଏ। ତେଣୁ ଆମେ ଯେଉଁ ପାଗଳା କୁକୁର, ବିଲୁଆ, ଗଧିଆ ଏସବୁ ପ୍ରାଣୀ ଯଦି କାମୁଡ଼ନ୍ତି, ତାହେଲେ ଲୋକମାନେ ଆଫେକ୍ଟେଡ଼ ହୁଅନ୍ତି, ତା ଭୂତାଣୁରେ ଆଫେକ୍ଟେଡ଼ ହୁଅନ୍ତି। ତେଣୁ ସେଇ ଭୂତାଣୁ ଏତେ ଭୟଙ୍କର ଯେ ଏଥିରେ ଆକ୍ରମଣ ସଂକ୍ରମିତ ହେଲେ ନିଶ୍ଚିତ ଭାବରେ ମୃତ୍ୟୁ। ତେଣୁ ଆମେ କିଭଳି ଭାବରେ ଏଇ ପଶୁମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା, କୁକୁରମାନଙ୍କୁ, ପୋଷା କୁକୁରଙ୍କୁ ଭ୍ୟାକ୍ସିନେସନ୍ କରିବା ଏବଂ କିଭଳି ଭାବରେ ଯଦି କୁକୁର କାମୁଡ଼େ ତ ପରବର୍ତ୍ତୀ ପଦକ୍ଷେପ କ'ଣ ନେବା, କେମିତି ପୋଷ୍ଟ ଭ୍ୟାକ୍ସିନେସନ୍ କରିବା, ଏସବୁ ଜିନିଷ ଆମର ଏଇ ସଚେତନତା ଶିବିରରେ ଆମର ଡାକ୍ତର ଆସିଥିଲେ ଆଉ ବିଭିନ୍ନ ଶିକ୍ଷାବିତ ଆସିଥିଲେ, କଲେକ୍ଟର ଟୁ ଏଡିଏମ୍ ଆସିଥିଲେ, ସମସ୍ତେ ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରାଇଲେ।
ମୁଖ୍ୟ ଥିମ୍ ଏ ବର୍ଷ କ'ଣ ରହିଛି ସାର୍? ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ରହିବ?
କେମିତି ଆମେ ସମସ୍ତେ ମିଳିମିଶି, ଏପରିକି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ମିଳିମିଶି ଏଇ ଯେଉଁ କୁକୁର କାମୁଡ଼ା ରୋଗ, ଯାହାକୁ ଆମେ ରାବିଜ୍ କହୁଛୁ, ସେଇ ରୋଗ କେମିତି ଭାବରେ ଦେଶରୁ ଧୀରେ ଧୀରେ କମିବ, ଆମ ରାଜ୍ୟରୁ କମିବ, ଆମ ଅଞ୍ଚଳରୁ କମିବ, ସେଥିପ୍ରତି ଆମେ ସଚେତନ ହେବା ପାଇଁ ଯାହା ସବୁ ପଦକ୍ଷେପ ଦରକାର, ଆମର ମେଡ଼ିକାଲ, ଭେଟେନାରୀ ଆଉ ମ୍ୟୁନିସିପାଲିଟି ଏମାନେ ସମସ୍ତେ ମିଳିତ ଉଦ୍ୟମରେ ଚେଷ୍ଟା କରିବୁ।
ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ଏତିକି କହିବି ଯେ ଆମେ ଏଇଟା 19ତମ ବିଶ୍ୱ ଜଳାନ୍ତକ ଦିବସ ପାଳନ କରୁଛେ। ଆଉ ଏଇ ଜଳାନ୍ତକ ରୋଗ ହେଉଛି not କ୍ୟୁରେବୁଲ୍, ତେଣୁ ତାକୁ ଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ କରିବା ଦରକାର, ଯାହାଫଳରେ କି ମଣିଷର ଲାଇଫ୍, ବହୁମୂଲ୍ୟ ଲାଇଫ୍ ଆମେ ରକ୍ଷା କରିପାରିବା। ଆଉ
ସରକାରଙ୍କ ଲକ୍ଷ୍ୟ ରହିଛି ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚିବାର ଅଛି। ସଚେତନ କାର୍ଯ୍ୟକ୍ରମ ହେଉଛି, ସେଥିରେ ସାମ୍ବାଦିକ ଆଜି ବିଶ୍ୱ ଜଳାନ୍ତକ ଦିବସ।
ଆଜି ଯେଉଁ ବିଶ୍ୱ ଜଳାନ୍ତକ ଦିବସ ଆମେ ଏଠି ପାଳନ କରୁଛୁ, ସେଟା ମେନ୍ ଏମ୍ ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆୱାରନେସ୍ କ୍ରିଏଟ୍ କଲେ ସମସ୍ତେ ଯେମିତି ଜାଣିବେ ଯେ କୁକୁର କାମୁଡ଼ିଲେ କିମ୍ବା ୱାଇଲ୍ଡ ଆନିମାଲ୍ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଘରେ ନ ରହି ଡାକ୍ତରଖାନା ଯାଇକି ଚିକିତ୍ସା କରିବା ପାଇଁ। ଏବଂ ଏଥିପାଇଁ ଭ୍ୟାକ୍ସିନ୍ ସବୁ ଡାକ୍ତରଖାନାରେ ମିଳୁଛି। ତେଣୁ ଏତେ ଭୟ ନକରି ସମସ୍ତେ ଡାକ୍ତରଖାନା ଯିବା ଦରକାର ଏବଂ ଠିକ୍ ସମୟରେ ଭ୍ୟାକ୍ସିନ୍ ନେବା ଦରକାର, ଯାହାଫଳରେ ଆମେ ରୋଗକୁ ପ୍ରତିରୋଧ କରିପାରିବା ଏବଂ 2030 ସୁଦ୍ଧା ଭାରତ ଜଳାନ୍ତକ ରୋଗରୁ ମୁକ୍ତି ପାଇବ ବୋଲି ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି।
ଜିଲ୍ଲାରେ କେତେ ଜଳାନ୍ତକ ରୋଗୀ ଅଛନ୍ତି ଯେ?
ନାଇଁ, ବର୍ତ୍ତମାନ ଆମ ପାଖରେ
ସକାଳ ସମୟରେ କୁକୁରମାନଙ୍କର ପଞ୍ଜୀକରଣ କରାଯାଇ ଟୀକାକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଡକ୍ଟର ଶୁଭଙ୍କର ସେଠୀ, ଏଡିଭିଓ ଏଡବ୍ଲ୍ୟୁ ଗୌର ହରି ବେହେରା, ଏଭିଏସ୍ ଡକ୍ଟର ବି ସାଇ ସନ୍ଦୀପ, ଭିଏସ୍ଏସ୍ଏସ୍ ପ୍ରମୁଖ ଉପସ୍ଥିତ ରହି କୁକୁରମାନଙ୍କୁ ଟୀକାକରଣ କରିଥିଲେ। ପରେ ଏକ ସଚେତନତା ସଭା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସଭାଗୃହଠାରେ ଜଳାତଙ୍କ ରୋଗ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମୁନୀନ୍ଦ୍ର ହାନଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲ୍ଲୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିଡିପିଓ ନମିତା ମହାରଣା ଓ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବେଳେ ବିଭିଓ ଡକ୍ଟର ଲୀନା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଳାତଙ୍କ ରୋଗ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିବା ସହ କିପରି ନିଜକୁ ସୁରକ୍ଷିତ ରଖିବେ ତା ଉପରେ ସଚେତନତା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଲୀନା ମହାନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।